ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଭାରତ। ଆମେରିକା ଟେକ୍ କମ୍ପାନୀର ସିଇଓଙ୍କ ସହ ମୋଦିଙ୍କ meeting. Made in India chip Modi guarantee. ମୋଦିଙ୍କ ତିନିଦିନିଆ ଆମେରିକା ଗସ୍ତକୁ ନେଇ ପୁରା ବିଶ୍ୱର ନଜର ରହିଥିଲା। କାରଣ ମୁଣ୍ଡ ଉପରେ ଆମେରିକାର ନିର୍ବାଚନ ଥିବାରୁ ମୋଦିଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ପିଏମ୍ଙ୍କ ଗସ୍ତ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଏବେର ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ କହିଥିଲେ, ମୁଁ ମୋଦିଙ୍କୁ ନିଶ୍ଚୟ ଭେଟିବି। ସେପଟେ ଆମେରିକୀୟ ଟେକ୍ କମ୍ପାନୀର ସିଇଓଙ୍କୁ ଭେଟିଛନ୍ତି ମୋଦି। କହିଛନ୍ତି, ବିକଶିତ ଭାରତର ସଂକଳ୍ପ ପୂରଣ ପାଇଁ ଦେଶର ଯୁବପିଢ଼ିଙ୍କ ଉପରେ ଭରସା ରହିଛି। ଭାରତ ବନୁଛି ଗ୍ଲୋବାଲ ସାଉଥର ଦୃଢ଼ ସ୍ୱର। ବୈଷୟିକ ଜ୍ଞାନ ଦକ୍ଷତା କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜକୁ ଅତିକ୍ରମ କରି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି ଇଣ୍ଡିଆ। ପ୍ରଧାନମନ୍ତ୍ରୀ ଭାବେ ନବମ ଥର ଆମେରିକା ଗସ୍ତର ଦ୍ୱିତୀୟ ଦିନରେ ନ୍ୟୁୟର୍କରେ ପ୍ରମୁଖ ଆମେରିକୀୟ ଟେକ୍ କମ୍ପାନୀର ସିଇଓଙ୍କ ସହ ଗୋଲଟେବୁଲ ବୈଠକ କରିଛନ୍ତି ପିଏମ୍ ମୋଦି। ଏହା ସହ ମୋଦି କହିଛନ୍ତି, ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ଦେଶର ଯୁବପିଢ଼ିଙ୍କ ଉପରେ ଭରସା ରହିଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶକ୍ତି କ୍ଷେତ୍ରରେ ବିକାଶ ପାଇଁ ଭାରତ ସରକାର ଉନ୍ନତ ଟେକ୍ ସହ ଏଆଇର ଉପଯୋଗକୁ ପ୍ରୋତ୍ସାହନ ଦେଉଛନ୍ତି। ନୂଆ ଭାରତରେ ଖୁବ୍ଶୀଘ୍ର ମେଡ୍ ଇନ୍ ଇଣ୍ଡିଆ ଚିପ୍ ନିର୍ମାଣକୁ ମୋଦି ଗ୍ୟାରେଣ୍ଟି କହିଛନ୍ତି ପ୍ରଧାନମନ୍ତ୍ରୀ। 15 ଆମେରିକୀୟ କମ୍ପାନୀ ସହ ମୋଦି କଲେ ଆଲୋଚନା। ଭାରତ ପାଲଟିଛି ନିବେଶର ନୂଆ ଠିକଣା। ଆମେରିକା ଗସ୍ତ ସମୟରେ ନ୍ୟୁୟର୍କର ପ୍ୟାଲେସ୍ ହୋଟେଲରେ ରାଉଣ୍ଡ ଟେବୁଲ ବୈଠକ ଆୟୋଜନ ହୋଇଥିଲା। ମିଟିଂରେ ଏଆଇ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ପରି କ୍ଷେତ୍ରରେ କାମ କରୁଥିବା ପ୍ରମୁଖ 15 ଆମେରିକୀୟ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ ପିଏମ୍ ମୋଦି। ଏଥିରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ, ଆଇବିଏମ୍ ସିଇଓ ଅରବିନ୍ଦ କୃଷ୍ଣ, ଏଡୋବି ସିଇଓ ଶାନ୍ତନୁ ନାରାୟଣ, ଏଏମଡି ସିଇଓ ଲିସା ସୁ, ମଡର୍ଣ୍ଣା ସିଇଓ ନବର ଆଫିଆନ, ହୋଲଟେକ୍ ଇଣ୍ଟରନ୍ୟାସନାଲ ସିଇଓ ଡକ୍ଟର କୃଷ୍ଣ ସିଂ ପ୍ରମୁଖ ସାମିଲ ହୋଇଥିଲେ। ମୋଟ ଉପରେ ଭାରତରେ କେମିତି ଟେକ୍ନୋଲୋଜିର ବିକାଶ ହେବ ଏବଂ କେମିତି ଅଧିକ ନିବେଶ ହେବ, ସେ ନେଇ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। କହିବାକୁ ଗଲେ ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ପାଇଁ ଭାରତ ଏବେ ପାଲଟିଛି ନିବେଶର ନୂଆ ଠିକଣା। ଏକବିଂଶ ଶତାବ୍ଦୀର ବିଶ୍ୱ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ହେଉଥିବା ବେଳେ ଭାରତରେ ରହିଛି ବିଶାଳ ବଜାର ସହ ଦକ୍ଷ ଯୁବଶକ୍ତି। ତେଣୁ ଯୁବଶକ୍ତି ଏହାର ଭରପୁର ଫାଇଦା ଉଠାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।